ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଆଜି ପୁଅ ଫରମାଇଶରେ ହେବ ଶାଗ ଘାଣ୍ଟିଆ। ସାନ ପୁଅ କାଲିଠୁ କହିଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ ନା, ମାମା ଟିକେ ଶାଗ ଘାଣ୍ଟିଆ କରେ। ତ ବାଡ଼ିରେ ତ ଏବେ ବର୍ଷା ସକାଶେ ଅନାବନା ଶାଗ ସବୁ ପ୍ରବଳ। ଆଉ ଭାବିଲି ଯୋଡ଼େ ଆଣିବା ଭାରି, ସେଇଥିପାଇଁ ଝୁଡ଼ି ଧରିକି ବୁଲୁଛି। ଆଉ କ'ଣ କ'ଣ ହେଇଛି, କେଉଁଠି କେଉଁଠି ହେଇଛି ଦେଖୁଛି। ସେଠି ରହିଲା ବମ୍ବେଇ ଗଛ ଗୁରା, ସେପଟେ ତ କଖାରୁ ଗଛ, ଆଉ ସବୁ ମାନେ ବାଲୁବାଲୁଆ ଶାଗ, କାନିସିରି ଶାଗ, ସଜନା ଶାଗ ତ ଦାଣ୍ଡ ପଟେ ସବୁଥିରୁ ଯୋଡ଼େ ଯୋଡ଼େ ହେଇଛି। ତୋଳିକି ନେବା ମୁଠାଟେ ହବର, ଆଉ ଯେମିତି ମାନେ ତାଟିଆରେ ତାଟିଏ ହବର ଯେମିତି ହେବ, ବାସ୍ ସେତିକି ନେବା। ଆଉ ସମସ୍ତେ ଭୋଗ ବାଣ୍ଟିଲା ଭଳିଆ ଖାଇଦେବା। ଆଉ କ'ଣ, ଚାଲନ୍ତୁ ଦେଖାଉଛି କେଉଁଠି କ'ଣ କ'ଣ ହେଇଛି ସବୁ। ଆଉ ବର୍ଷା ସକାଶେ ତ ଘରେ ତ ପୁରା ନଟି, ମାନେ ବାରିରେ ନଟି ଭର୍ତ୍ତି। ଚାଲନ୍ତୁ ଭିତରେ ପଶିବା, ଗୋଟେ ଗୋଟେ ଦେଖିବା, ଆଣିବା ଶାଗ। ଆଉ ତ ଏଇଠି ଆମର ରହିଲା ବମ୍ବେଇ ପତ୍ର। ଏଇଟା ଦେଖନ୍ତୁ, ଏଇଟା ହେଉଛି କାନିସିରି। ଏଇଟା କାନିସିରି। ଏଠି ଗୋଟେ ପଣସ ଗଛଟେ ହେଲାଣି। ଏମିତି ବାରିଘର ଥିଲେ ମୁଠେ ମୁଠେ ସବୁଥିରୁ ମିଳିଯିବ। ଆଉ ସେଇଠି ରହିଲା କଖାରୁ, ସେଇଠିକି ଯିବା। ଆଉ ଏଠି ରହିଲା କଖାରୁ ଗଛ, ଗୋଟେ ଛୋଟ କଖାରୁଟେ ବି ହେଇଛି। ଫୁଲ ଗୁଡ଼ା ନେଇଯିବା, କଅଁଳିଆ କଅଁଳିଆ ପତ୍ର ଦେଖିକି ତୋଳିବା। ଆଉ ମାଡ଼ିଗଲାଣି ଗଛଟା ସବୁଆଡ଼େ। ଏମିତିଆ ସବୁ କଅଁଳିଆ ପତ୍ର ତୋଳିବା। କଖାରୁ ପତ୍ରଟା ନିହାତି ଶାଗ ଘାଣ୍ଟିବାକୁ ଦରକାର, ବାସ୍ନା ହେବ। ଯେତକ ଶାଗ ହେଲା, ମାନେ ରହିଲା ଆମର ଇଏ ରହିଲା କାନିସିରି ଶାଗ, ବମ୍ବେଇ ଶାଗ, କଖାରୁ ଶାଗ। ଆଉ ସେଠି ଗୋଟେ ବାଲୁଆ ଶାଗ ଦେଖିଥିଲି, ଏଠି ଥାଉ, ଚାଲନ୍ତୁ ଦେଖିବା। ବାଡ଼ିରେ କଦଳୀ କାନ୍ଧି ପଡ଼ିନି, ଅସନା ହେଇଛି, ଡର ଲାଗୁଛି ବାରି ଭିତରେ ପଶିବାକୁ। ହଁ, ଏଇ ଖଣ୍ଡକ ଯାକ ଦେଖନ୍ତୁ, ଏରା ସବୁ ବାହାରିଲାଣି। ପୁଣି ଖଡ଼ା ଶାଗ ଏଇଠି, ନାଲି ଖଡ଼ା। ଏଇଗୁରା ହେଉଛି ବାଲୁଆ ଶାଗ ଏଇଗୁରା। ଏଇଟା ଦେଖନ୍ତୁ, ଏଇଗୁରା ହେଉଛି ମେନ୍। ମାନେ ଶାଗ ଘାଣ୍ଟିଆ କରିବ ତ ଏଇ ଶାଗ ଟିକେ ନ ପକେଇଲେ ବିଲକୁଲ ବି ଭଲ ଲାଗିବନି। ବର୍ଷା ସକାଶେ ଘାସ ଟିକେ ହେଇଯାଇଛି, ଏ ସରି, ବାଲି ତା ଉପରେ ମାଡ଼ି ଯାଇଛି। କେତେ ହେଇଛି, ଲୋଭ ଲାଗୁଛି ଦେଖିକି ଶାଗ। ଏ ଶାଗ ବି ପିଆଜ ଫୁଟେଇକି କି ରସୁଣ ଫୁଟେଇକି ଭାଜିଲେ ବଢ଼ିଆ ଲାଗିବ। ବଢ଼ିଆ କଅଁଳିଆ ଛନଛନିଆ। ଏତକ ହେଇଗଲା, ଯିବା। ତ ଏବେ ଆସିଗଲି ଦାଣ୍ଡ ପଟକୁ। ଏଇନା ବାରିପଟେ ସବୁ ଶାଗ ଆଣିଲି, ଏପଟେ ସଜନା ଶାଗ ଦେଖନ୍ତୁ, ପୁରା ଗଛ ଭର୍ତ୍ତି ଶାଗ। ଏଥିରୁ ଦିପାଖୁଡ଼ା ସଜନା ଶାଗ ନେବା। ଦେଖନ୍ତୁ, ବହୁତ ହେଇଛି, ବହୁତ। ବେଶୀ ନେବିନି ସଜନା ଶାଗ। କଅଁଳିଆ କଅଁଳିଆ ପତ୍ର ନେବା। ମିଳିଗଲା, ହେଇଗଲା। ଆଉ ନହେଲେ ସବୁ ଶାଗ ଆସିଗଲା। ଆଜି ପୁଅ ପସନ୍ଦର ହେବ ଆଉ ଶାଗ ଘାଣ୍ଟିଆ। ଆଉ ଏଟା ସବୁ ଧୁଆଧୁଇ କରି, କିନ୍ତୁ ଆଗରୁ କଖାରୁ ପତ୍ର ଗୁଡ଼ା ଟିକେ ଶୁଙ୍ଗ ବାଛିଦେବା କଥା, ନହେଲେ ଭଲ ଲାଗିବନି।
ଆଉ ଯେହେତୁ ଯଜ୍ଞ ଚାଲିଛି, ଏବେ ତ ଆଇଁଷ ଫାଇଁଷ ହେବନି, ଆଉ ଶାଗଟା ହେଉଛି ଅବିକା ମୁଖ୍ୟ ପରିବା। ତାପରେ ବାରିଘର ଅଛି ଯେହେତୁ ମିଳିଯାଉଛି, ଛାଡ଼ିବା କାହିଁକି, ଖାଇବା କଥା। ଶାଗ ବଛା ବଛି ସଇଲା, ଟିକେ ଧୁଆ ଧୁଇ କରିଦେବା। ଯେଉଁ ଶାଗରେ ବେଶୀ ବାଲି ନାହିଁ, ଆଗ ସେଇ ଶାଗ ଧୋଇବା। ତାକୁ ପୁଣି ଅଲଗା ଅଲଗା, ମାନେ ପାର୍ଟ ପାର୍ଟ କରିକି ରଖିବାକୁ ପଡ଼ିବ। ଏଠି ଶାଗ ଧୁଆଧୁଇ କରିକି ରଖିଦେଇଛି। ଇଏ ମାନେ ସବୁ ପ୍ରକାର ଶାଗ, ବମ୍ବେ ଶାଗ ଆଉ କାନିସିରି ଶାଗ, ବାଲୁ ବାଲୁଆ ଶାଗ, ଆଉ ଏଇଟା ହେଉଛି କଖାରୁ ଶାଗ, ସଜନା ଶାଗ, ଇଏ ରହିଲା। ଆଉ ଆମର ମେନ୍ ହେଉଛି ଶାଗ ପାଇଁ ବିରି ଆଉ ଚାଉଳ ଗୁଣ୍ଡା, ତାକୁ ଭାଜିବା। ଏକାଠି ଭାଜିବି, କିନ୍ତୁ ବିରିଟା ଟିକେ ଟାଇମ୍ ନେବ ତ ଆଗ ବିରିଟାକୁ ଲେଉଟ ପାଉଟ କରିଦେଇକି ତାପରେ ଚାଉଳ ପକାଇଦେଲେ ଭାଜି ହେଇଗଲେ ପୁରା ରେଡ଼ି ଆଉ କ'ଣ। ଆଉ ପରିବାରେ ବି ସେମିତି ନେବା। ଏଠି ସାରୁ ଅଛି, ସାରୁ, ଆଳୁ ଆଉ କଖାରୁ ଟିକେ ରଖିଥିଲି, ଏଇଟା ଲାଗିଗଲାଣି। ଏସବୁ ନେବା, ବାଇଗଣ ଦୁଇଟା, ଏମିତି ନେବା ଆଉ। ଟିକେ ଭାଜିଦେବା, ଭାଜିଦେଲା ପରେ ତାକୁ ପେଷ୍ଟ କରିଦେବା, ମାନେ ପାଉଡ଼ର ପୁରା। ଆଉ ଏ ବିରି ଗୁଣ୍ଡା, ବିରି ଚାଉଳ ଗୁଣ୍ଡା ଶାଗ ଘାଣ୍ଟିଆରେ ଦିଆହେବ। ଆଉ ଏଠି ପରିବା ପତ୍ର ତ ରହିଲା, ତାକୁ କଟାକଟି କରିଦେଇକି ରେଡ଼ି କରିଦେଇକି ଚାଲିଲି ଗାଧେଇବି। ଗାଧେଇକି ଆସିଲେ ବାକି ଷ୍ଟାର୍ଟ କରିବା ରୋଷେଇ। ଆଉ ଗାଧେଇ ପାଧେଇକି ଜଳଖିଆ କରିକି ଆଉ ସୋୟାବଡ଼ି ତରକାରୀ ବି କରିସାରିଲିଣି। ଆଳୁ ସୋୟାବଡ଼ି ରାନ୍ଧିଛି, ପିଲା ଖାଇବେ, ଟିକେ ଝୁଳଝୁଳିଆ କରିଛି ସମସ୍ତେ ଖାଇବାକୁ। ଆଉ ଏପଟେ ଦେଖନ୍ତୁ, ପନିପରିବା ସବୁ କାଟିକି ରଖିଦେଇଛି। ଆଉ ଶାଗ ତ ଧୁଆଧୁଇ କରି ରଖିଥିଲି, ସଜନା ଶାଗ ବି ବାଛି ଦେଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କ'ଣ। ଆଜି ସୋରିଷ ତେଲରେ ରାନ୍ଧିବି, ଆଉ କଡ଼େଇରେ ରାନ୍ଧିବି ଇଚ୍ଛା ନାହିଁ ଆଜି, ମାନେ ଡେକ୍ଚି ବସେଇବାକୁ। କଡ଼େଇଟାରେ ବି ରାନ୍ଧିଦେବା, ଘୋଟି ଦେବା, ଏଥିରେ କିଛି ଅସୁବିଧା ନାହିଁ। ତେଲ ଗରମ ହେଇଗଲା, ସୋରିଷକୁ ଶୁଖିଲା ଲଙ୍କା ଦେବା, ତାପରେ ପିଆଜ, କଟା ପିଆଜ ଦେବା। ରସୁଣ କଞ୍ଚା ଲଙ୍କା ଛୁଙ୍କ ଦେଲେ ବି ଚଳିବ। ତ ପିଆଜ ଟିକେ ଲାଲ ହେଇଯାଉ। ପିଆଜ ଭାଜି ହେଇଗଲାଣି, ପାଣି ଦେଇଦେବା। ପାଣି ଫୁଟିବାକୁ ଛାଡ଼ିଦେବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାତରୁ ଖସି ପଡ଼ିଥାନ୍ତା। ତ ଏଠି ପାଣି ଫୁଟିଗଲାଣି, ପରିବା ରଖିଥିଲି ତାକୁ କାଟିକି ସବୁ ଦେଇଦେବା। ଶାଗରେ ତ ହଳଦୀ ପଡ଼ିନି, ଆଉ ତାକୁ ଟିକେ ଘୋଡ଼େଇ ଦେବା। ଆଉ ତାପରେ କ'ଣ କରିଛି, ଏଠି କଖାରୁ ଶାଗ ସବୁ କାଟିକି ଏମିତି ମକଚିକି ରଖିଛି, ସେଟା ଫୁଟିଗଲା ପରେ ଏଇଟା ଦେଇଦେବା। ତ ଏଠି ପରିବା ଗୁଡ଼ା ପୁରା ଫୁଟିଗଲାଣି, ଆଉ କାଟିକି ରଖିଥିଲି ଆମର କଖାରୁ ଶାଗ, ତାକୁ ଦେଇଦେବା। ଏବେ ତାକୁ ଆଉ କିଛି କାମ ନାହିଁ, ଲୁଣ ପଡ଼ିଗଲା, ଶାଗ ପଡ଼ିଗଲା, ପରିବା ପତ୍ର ବି ପଡ଼ିଗଲା। ଏବେ ତାକୁ ଭଲରେ ସିଝେଇବା। ଲାଷ୍ଟକୁ ବାକି ଯେଉଁତକ ଶାଗ ଅଛି କାଟିକି ତାକୁ ଦେବା। ଆଉ ତାପରେ ବିରି ଗୁଣ୍ଡା ହେରିକା ପଡ଼ିବ। ଆଉ ତେବେ ଏଇଟା ପୁରା ମାନେ ସିଝିଯାଉ, ତାପରେ ଦେଖାଉଛି ଶାଗ, ବାକି ତକ ଶାଗ କାଟିକି ପକାଇଲା ବେଳକୁ ତାପରେ ଦେଖେଇବି। ଆଉ ତ ଏବେ ସାଙ୍ଗମାନେ ଦେଖନ୍ତୁ, ପୁରା ସିଝି ଯାଇଛି ପରିବା, ଆଉ ତାକୁ ମୁଁ ବି ଘୋଟି ଦେଲିଣି। ଆଉ ଏବେ କ'ଣ କରିବା, ଶାଗ ସବୁ ଯେଉଁ କାଟିକି ରଖିଦେଇଛି ତାକୁ ଦେଇଦେବା। ଏଥିରେ ସଜନା ଶାଗ, ବମ୍ବେଇ ଶାଗ, ବାଲବାଲୁଆ ଶାଗ ଆଉ କାନସିରି ଶାଗ, ସବୁ ଶାଗ ମିଶିଛି। ଶାଗରୁ ବି ଅଳ୍ପ କିଛି ପାଣି ବାହାରିବ ନା, ଆଉ ତାକୁ ଟିକେ ଭଲରେ ମିଶାଇଦେବା।
ପଖାଳକୁ ଶାଗ ଘାଣ୍ଟ ବହୁତ ପସନ୍ଦ, କିନ୍ତୁ ଗରମ ଭାତରେ ବି ଖାଇଲେ ବଢ଼ିଆ ଲାଗିବ। କିନ୍ତୁ ମୋତେ ପଖାଳକୁ ଶାଗ ଭାରି ପସନ୍ଦ। ଟିକେ ଖାଲି ଫୁଟିଯାଉ। ଫାଇନାଲି ଏଇଟା ପୁରା ଫୁଟିଗଲା। ଆଉ ବେଶୀ ସିଝେଇବାନି, ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ହେଲା ବନ୍ଦ, କାହିଁକିନା ବେଶୀ ସିଝିଗଲେ ଶାଗଟା ଭଲ ଲାଗିବନି। ଏତିକି ହିଁ ଠିକ୍। ଆଉ ତାକୁ ଘୋଟିବା ଏବେ। ଆଉ ଏଟାକୁ ପକେଇବା। ଏଠି ରହିଲା ଆମର ବିରି ଚାଉଳ ଗୁଣ୍ଡା, ଏଇଟା ଏବେ ଏଥିରେ ଦେବା। ତ ଇଏ ଆମର ରହିଲା ବିରି ଚାଉଳ ଗୁଣ୍ଡା। ଆଉ ଶାଗ ତ ଦେଖେଇଲି, ସିଝି ଯାଇଛି, ମାନେ ରେଡ଼ି ହେଇଯାଇଛି। ଓଃ, କି ବାସ୍ନା ଏ ଗୁଣ୍ଡାର! ତାକୁ ଟିକେ ଭଲ ଭାବରେ ଫେଣ୍ଟିଦେବା। ମାନେ ଯେତେ ଶାଗଟାକୁ ଘୋଟିବେ, ତା ଟେଷ୍ଟ ସେତେ ଆସିବ। ଆପଣଙ୍କ ସାଇଡ଼୍ରେ କେମିତି କ'ଣ କରନ୍ତି କହିବେ। ମୁଁ ତ ୟା ପୂର୍ବରୁ ବହୁତ ଥର ବି ରେସିପି ଦେଇଛି, ଆଜି ଆଉ ଥରେ ଦେଇଦେଲି ମୁଁ କେମିତି ଶାଗ ଘାଣ୍ଟ କରେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ରେଡ଼ି ଆମର ବିରି ଗୁଣ୍ଡା ଦିଆ ଶାଗ ଘାଣ୍ଟ। ଆପଣଙ୍କ ସାଇଡ଼୍ରେ କେମିତି କ'ଣ କରନ୍ତି କହିବେ। ମୁଁ ଶୁଣିଛି ଏଥିରେ ବି ମୁଗ ଡାଲି ହେରିକା ଦେଇକି କରନ୍ତି, କିନ୍ତୁ ଆମର ଏମିତି ବିରି ଡାଲି, ମାନେ ବିରିକୁ ଭାଜିକି, ଚାଉଳ ଗୁଣ୍ଡାକୁ ଭାଜିକି, ତାକୁ ପାଉଡ଼ର କରିକି ଏମିତି ଦିଅନ୍ତି। ଏଇ ପ୍ରୋସେସ୍ରେ ଥରେ କରିବେ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ତ ରେଡ଼ି ଆଉ ଗରମ ଗରମ ଅଛି, ଖାଲି ଖାଇବା କଥା। ଉଫ୍, ପାଟିରେ ମାନେ ଦେଖିକି ପାଟିରେ ଲାଳ ବାହାରିଲାଣି। ଛୁଆମାନେ ଗାଧେଇଲେ ହିଁ ଯାଇକି ଖିଆପିଆ ହେବ। ତ ଭାତ ବଢ଼ା ବଢ଼ି ସରିଲା। ତାତିଛି? ମିଠା ନାହିଁ। ଚିନି ବେଶୀ ଚିନି ଖାଇଲେ ଡାଇବେଟିସ୍ ହେବ। ଆମର ଶାଗ ଘାଣ୍ଟ ପୁରା ତୋ ପାଇଁ ଟିକେ ଚାଖିଦେବୁ, ଟିକେ ଚାଖି। ତୋରି ଫରମାଇଶରେ ପୁରା ହେଇଛି, କାଲି କହିଥିଲୁ। ଆଉ ଚିପ୍ସ ଆଜି ଆଣିବା ସନ୍ଧ୍ୟାବେଳକୁ, କଲରା ନେଇଯା। ମୋ ହାତରେ ଟିକେ ଖୁଆଇବି ଲୋ। ଏ ମାଲୋ, ମୋ ଧନୁଟା। ଏଇନୁ ମୋ ପୁଅ ମୋ ହାତରେ ଭାତକୁ ଶାଗ ଖାଇଦେବା। ହଁ, ଚିଡ଼ୁ ମୋ ସେ ଭାଇ ତ ଭାଇ ନା ଗାଈ। ଗୋଳେଇ ଦେବି, ଖାଇବୁ? ଭଲ ଲାଗୁଛି? ଏଇ ତୁ ଶାଗ ଖାଇବୁ? ହାପୁଡ଼ି ହାପୁଡ଼ି ଖା, ନେ। ହାତରେ ନେବୁ? ଉଠୁ, ମୁଁ ଗୋଳେଇ ଦେଉଛି, ଉଠୁ। ମୋ ପୁଅ ଭଲ କହିଲାଣି ମାନେ ଭଲ। ଆଉ ମୁଁ ଗୋଟେ ବଢ଼ିଆ ଜିନିଷଟେ ଧରିଛି ଏଇ ହାତରେ। ଆଣେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଶାଗ। ଆୟୁଷ, ଖା, ଇଆଡ଼େ ଆସେ।
ହଁ, ଖାଉ ମିର୍ଚି ଲାଗି।
ଶାଗ ସହିତ ଟିକେ କଞ୍ଚା ଲଙ୍କା ଦଳିବେ, ସତରେ ଇଏ ଗୋଟେ ଅଲଗା ଟେଷ୍ଟ ଆଉ ମାନେ ବଢ଼ିଆ ଜବରଦସ୍ତ ଲୋ। ଖା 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 ବୋପା ମା।
ଏଥିରେ ଭାତ କମ, ଶାଗ ଅଧିକ।
ବଢ଼ିଆ ଲାଗୁଛି। ମୁଁ ଟିକେ ଚାଖିଦିଏ ଆଗ ଶାଗ, ଗରମ ଅଛି, ଭାତ ଗରମ। ମୁଁ ପୁରା ଏଇଠି ଗରମ ଗରମ ଭାତରେ ଶାଗଟା ଗୋଳେଇ ଦେଇଛି। ବଢ଼ିଆ। ଖାଲି ଶାଗକୁ ଭାତ ଖାଇ ହେଇଯିବ, ଆଉ କିଛି ଦରକାର ନାହିଁ। ଆଉ ଖା ଖା। ତାର ହରଡ଼ ଡାଲି ମିଣିକର ଶାଗ ସତରେ ବହୁତ ଟେଷ୍ଟି। ସହଜେ ବାଡ଼ିର ଅନାବନା ଶାଗ ଗଛ, ସାର ଔଷଧ ନାହିଁ, ବଢ଼ିଆ ଲାଗୁଛି। ନରମା ଖାଇଦେବୁ, ଆଉ ଗୋଟେ ଖାଇଦେବୁ। ଓ, କେତେ ଟେଷ୍ଟି, ବଢ଼ିଆ, ଖା। ତ ଏବେ ସମୟ ହେଉଛି ରାତି 9ଟା। ପିଲାମାନଙ୍କୁ ପାଠ ପଢ଼ାପଢ଼ି ସାରିକି, ସବୁ କାମ ସାରିକି ଏବେ ବସେଇଛି ଆଉ ଅଟା ଆଉ ସୁଜିର ଚକୁଳି ଦୁଇଟା କରୁଛି, କାହିଁକିନା ଯେଉଁ ଗରମ, ଇଚ୍ଛା ହେଲାନି ରୁଟି କରିବାକୁ। ତାକୁ ଚକଟେ, ତାକୁ ବେଲେ, ତାକୁ ସେକେ, ବାପରେ, ଖାଲି ଝାଳ ବୋହି ଯାଉଛି ଏଠି ବସିଲେ ଗଳିବ। ମାନେ ଗୋଟେ ଲେଜି କହିବାକୁ ଗଲେ। ତ ସକାଳେ ତ ଶାଗ ଘାଣ୍ଟ, ଭାତ ପୁରା ଖାଇକି ଆରାମରେ ନିଦଟେ ହେଇଗଲା। ଆଉ ଏବେ ଆମର ଅଟା ଚକୁଳି ଚାଲିଛି। ସାରିଦେଲିଣି, ବେଶୀ କଲିନି। ଅଟା ଚକୁଳି ପୁରା ଜଣ ଜଣଙ୍କ ଦେହରେ ଯାଏନି, ଯେମିତି ମୋ ଦେହରେ। ମୁଁ ଯଦି ଅଟା ଚକୁଳି ଗୋଟେ ଖାଇଦେବି, ସାଙ୍ଗେ ସାଙ୍ଗେ ମାନେ ପେଟ ଗଡ଼ବଡ଼ି ହେଇଯିବ, ତେଣୁକରି ଖାଉନି। ଆଉ ଥିଲା ସୋୟାବଡ଼ି ତରକାରୀ, ସୋୟାବଡ଼ି ତରକାରୀ ଆଉ ଅଟା ଚକୁଳି, ବାସ୍ ସେତିକି ଖାଇଦେଉ। ରାତି ଖାଇବା ହେଉଛି ସେଇଆ। ଆଉ ଖାଇକି ଚାଲିଲୁ, ରେଷ୍ଟ କରିବୁ। ଆଉ ଆସରେ ଆସ। ପିଲାମାନେ ବି ପଢ଼ି ସାରିକି ଦଣ୍ଡା ବାଳୁଙ୍ଗା ହେଉଛନ୍ତି। ରାତି 9ଟା 10 ହେଇଗଲା। ଆଉ ଖାଇଦେଲା ପରେ ଟିକେ ଶୋଇବୁ। ପୁଣି ରାତି 4:30ରୁ ଉଠିବି, ଯେହେତୁ ସକାଳୁ ଟିକେ ଚଲାବୁଲା କରୁଛି। ପିଲାମାନେ ପୁଣି ଖାଇବେ ଆଉ ଟ୍ୟୁସନ୍ ସେ ଯିବ, ସାନ ପୁଅଟାକୁ ପୁଣି ଦେଖେ କ'ଣ ତାର ଟ୍ୟାକ୍ସ ଯଦି ବାକି ରହିଲା ସକାଳୁ ପୁଣି ତାକୁ ପଢ଼ା, ଆଉ ରୋଷେଇବାସ ଏକୁଟିଆ ସବୁ କଲା ବେଳକୁ ଭାରି ହାଲିଆ ଲାଗୁଛି। ଯେହେତୁ ଦେହଟା ଖରାପ ରହୁଛି ତ ହାଲିଆ ଲାଗୁଛି। ଆଉ ଚାଲନ୍ତୁ, ଏ ରହିଲା ଆମର ରେଡ଼ି ଅଟା ଚକୁଳି ଆଉ ସୋୟାବଡ଼ି ତରକାରୀ। ସେତିକି ହେଉଛି, ଖାଇବୁ, ରେଷ୍ଟ ନେବୁ। ଆଜିର ଭ୍ଲଗ୍ଟା କେମିତି କ'ଣ ଲାଗିଲା ଆଉ ଶାଗ ଘାଣ୍ଟ ରେସିପିଟା କେମିତି ଲାଗିଲା, ଆପଣଙ୍କ ସାଇଡ଼୍ରେ କେମିତି କ'ଣ କରନ୍ତି ଆଉ କ'ଣ କ'ଣ ଶାଗ ମିଳେ, ସବୁ ନିହାତି କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।